ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ଏବେ ବିରୁଡ଼ିଗଡ଼, ଗୋଟେ ବଣଭୋଜି ଅଛି। ତ ଚାଲନ୍ତୁ ଏବେ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ପହଞ୍ଚି ସାରିଲୁଣୁ ପ୍ଲାଣ୍ଟେସନ୍ ଭିତରକୁ। ଏବେ ଆମେ ଯାଉଛୁ, ଦେଖିପାରୁଥିବେ ପ୍ଲାଣ୍ଟେସନ୍ ଆମର ଯିବା ପାଇଁ ରାସ୍ତାଟା ଏଇଟା ହେଉଛି ଆମର ପ୍ଲାଣ୍ଟେସନ୍ ଯିବା ପାଇଁ ରାସ୍ତା। ଏପଟେ ବୋଧେ ନା କଣ? ଏପଟେ। ଏଇଟା ତ ପ୍ଲାଣ୍ଟେସନ୍ ଦେଖିପାରୁଥିବେ, ଏଇଟା ଆମର ପ୍ଲାଣ୍ଟେସନ୍, ଫରେଷ୍ଟ ପ୍ଲାଣ୍ଟେସନ୍ ଏବେ ହୋଇଛି ନୂଆରେ। ତ ଫାଇନାଲି ଆମର ଏବେ ଲୋକେସନରେ ପହଞ୍ଚିଗଲୁ। ଏବେ ଆମର ଧନୁ ଭାଇନା ଚୁଲି ପାଇଁ ସବୁ ରେଡ଼ି କରୁଛନ୍ତି, ଦେଖନ୍ତୁ।
କଣ କଣ ଆଇବ ମତେ କହିଦେବି।
ପାଣି ଆଗା ଥିଲେ ଭାତଟା ଫ୍ରି ହବ।
3 6 ଗିଲାସ ଚାଉଳ ପଡୁଛି।
ତ ସାଙ୍ଗମାନେ, ଆମର ବର୍ତ୍ତମାନ ଏପଟେ ଆମର ଭାତ ବସିଛି। ଆମର ଭାତ ଦାୟିତ୍ୱରେ ଆମର ଧନୁ ଭାଇନା ଅଛନ୍ତି।
ଏ ମା ଚଟୁ ଭାଇନା।
ଆଉ ଦେଖନ୍ତୁ।
ଚଟୁ ଚଟୁ ବେଗି ବେଗି ଚଟୁଟା ଆଣିଲେ ଚାଉଳ ପକେଇବା।
ଏବେ ବର୍ତ୍ତମାନ ଆମେ ଚିକେନ ପାଇଁ ପୁରା ସବୁ ପିଆଜ ସବୁ କାଟିକି ରେଡ଼ି କରିଦେବା। ବର୍ତ୍ତମାନ ଚିକେନ ପାଇଁ ଆମର ବର୍ତ୍ତମାନ ଚିକେନ ପାଇଁ ସବୁ ଆଳୁ ପିଆଜ ସବୁ କାଟୁଛନ୍ତି ଆମର ବିକ୍ରମ ବାବୁ। ବର୍ତ୍ତମାନ ଆମର ଏବେ ଆମର ଚାଉଳ ପଡ଼ିଲା, ପାଣି ଗରମ ହେଇଲାନି, ଚାଉଳ ପଡ଼ିଲା ଏବେ।
ଚଟୁଟା ନାହିଁ।
ଆଉ ଆମର ଚଟୁ ନାହିଁ, ଚଟୁ ନାହିଁ, ଡାଙ୍ଗରେ ଟିକେ ଘଣ୍ଟା ହେବ ଆଉ ଘାଣ୍ଟିକି ନହେଲେ ଭାତଟା ଲାଗିଯିବ। ପାଣି ଫୁଲ ହେଇଗଲା ନାଇଁ କି?
କାଟିଦା କାଟିଦା।
ଦେଖ।
ଧୀରେ ରହ ରହ, ବାଣ୍ଡି କାଢ଼ିଆ ରହ।
ପାଣି ସାଙ୍ଗ।
ଆଉ କ'ଣ ଚୁଲି ନିଭିଯିବ? ଆରେ ଥଏ, ଚୁଲା ନିଭିଯିବ ଗଲା।
ଚୁଲିଟା ଲିଭିଯିବ।
ହୁଁ, ଘାଣ୍ଟ ଘାଣ୍ଟ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏବେ ଭାତ ତ ବସିଲା, ଏବେ ଭାତ ବସିଲା ଆଉ ଏବେ ଆମର ପିଆଜ କଟାକଟି କାର୍ଯ୍ୟକ୍ରମ ଚାଲିଛି, ଚିକେନ ବସିବ। ଆଉ ଦେଖନ୍ତୁ, ଭାତ ଆମର ପୁରା ବସି ରେଡ଼ି ହେଇଲାନି। ଏବେ ଚୁଲି ଫୁଲି ସବୁ ଜାଳା ଜାଳି ଚାଲିଛି। ଏପଟେ ଆଳୁ ଫାଳୁ ସବୁ କାଟିକି ସବୁ ରେଡ଼ି ହେଇଲାନି, ମସଲା ମସଲି ସବୁ। ଫାଇନାଲି ସାଙ୍ଗମାନେ, ଆମର ପିଆଜ କଟାକଟି ସବୁ ସରିଲା। ଏବେ ବର୍ତ୍ତମାନ ଆମର ଭାତ ବି ଗଳାଯିବ। ଭାତ ସବୁ ହେଇଲାନି। ଏବେ ଭାତ ଗଳା ହେଲା ପରେ ପୁଣି ଆମର ହେବ ଚିକେନଟା ରୋଷେଇ ଚାଲିବ। ଚିକେନଟା କରି ମୁଁ କରିବି ରୋଷେଇ। ଆଉ ବର୍ତ୍ତମାନ ଆମେ ଦେଖନ୍ତୁ, ଆମ ଭାତ ବର୍ତ୍ତମାନ ଏବେ ରୋଷେଇ ହେଇଲାନି, ପୁରା ରେଡ଼ି ହେଇଲାନି। ଭାତ ଖାଲି ଟକର ମକର ହେଇ ଫୁଟୁଛି।
ଚଟୁ ନାହିଁ, ଦେଖ ଚଟୁ ନଥାଇକିରି ଭାତ।
ଆଉ ଚଟୁ ନାହିଁ କିଛି, ଆମର ସବୁ ଘାଣ୍ଟା ହେଉଛି। ଏଇଟା ଚଟୁ ଆଣିବା ପାଇଁ ଯାଇଛି ଘରକୁ। ଆଉ ଏଥିରେ ଆମର କିନ୍ତୁ ଏବେ ଆମର
ପାଣିଟା ଦେଲ।
ଭାତ ଦେଖ।
ଦେଖୁନ ଟିକେ, ସେଇଟା ଦେଖ, ଉପରଟା ହେଇନି ହେଇନି।
ବର୍ତ୍ତମାନ ଆମର ଭାତ ରେଡ଼ି ହେଇଲା। ଏବେ ବର୍ତ୍ତମାନ ଭାତ ଗଳା ହବ, ଦେଖନ୍ତୁ।
ନାଇଁ ନାଇଁ, ସିଆଡ଼େ ଗଡ଼ିବ ପାଣିଟା।
ସାଙ୍ଗରେ କରିବ।
ସେ ପରା ଦେଖୁଛ, ଡାବା ଆଣି।
ନାଇଁ ବଡ଼।
ଏପଟେ ତ ଭାତ ଗଳା ଚାଲିଛି। ଏବେ ବର୍ତ୍ତମାନ ଆମେ ଚିକେନଟା ରୋଷେଇ କରିବା।
ଦିଅ ଚିକେନ କଷ।
ଚିକେନ ପାଇଁ ବସିଲା ହଣ୍ଡା ସମାନରେ ପୁରା ବସିଲା ନାଇଁ କି? ତ ସାଙ୍ଗମାନେ, ବର୍ତ୍ତମାନ ଆମର ଡିକ୍ଚି ପୁରା ଆମର ଗରମ ହେଇଲାନି ଟବ୍।
ଅଧ କିଲୋ କାଟ।
ବର୍ତ୍ତମାନ ଆମେ ତେଲ ପକାଇବା। କିଲେ ଆଣି ଦେଇଛି ଟମାଟୋ।
ଅଧ କିଲୋ କାଟ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର କାଳିଆ ଭାଇ ଆଉ ଆମର ଭାଇ ଆସିଲେ, ଆମର ସର୍ଭେ କରିବା ପାଇଁ ଯାଇଥିଲେ,
କ୍ୟାମେରାଟା ଦେଖ, କ୍ୟାମେରାଟା। ଏ ଇଆଡ଼େ ଇଆଡ଼େ ଫଟୋଟା କାଳିଆ ଦେଖ, ଏପଟ ଫଟୋଟା କର।
ହ୍ୟାଲୋ, ଭାଇର ଚ୍ୟାନେଲକୁ ସବସ୍କ୍ରାଇବ କରି ଯାଅ, ଭଲରେ ଭିଡ଼ିଓ ଦେଖ, ଲାଇକ୍ କର, ସେୟାର କର।
ଦେଖନ୍ତୁ।
ମୁଁ ତ କହିସାରିଛି, ଆଗରୁ କହିଦେଇଛି ସବସ୍କ୍ରାଇବ କର ବୋଲି, ଏବେ ବି ହବ।
ଆଉ ଆମର କାଳିଆ ଭାଇ ଦେଖନ୍ତୁ।
ମୁଁ ଗୋଟେ ସବସ୍କ୍ରାଇବ କରିଦେଇଛି, ଆପଣମାନେ ଦେଖୁଥିବା ଲୋକ ସବସ୍କ୍ରାଇବ କରିଦିଅ, ଭାଇର ଚ୍ୟାନେଲଟା ବଢ଼ିଯାଉ।
ଆଉ ବର୍ତ୍ତମାନ ଏବେ ଦେଖନ୍ତୁ, ଆମର ଏବେ ଆମର ତେଲ ଗରମ ହେଇଲାନି।
ଏ କଞ୍ଚା ଲଙ୍କା ଦୁଇଟା ଆଣ। କଞ୍ଚା ଲଙ୍କା ଖାଲି କଣା କରି ଆଣ, ଆଉ ପକଉନ, ଆଉ ଆଣୁନ।
ଆଉ ଏବେ ବର୍ତ୍ତମାନ ପିଆଜ ପକେଇଦବା।
ପିଆଜ ପଡ଼ିଲା, ଗରମ ହବ। କ୍ୟାମେରା ଗୋଟେ ଘାଣ୍ଟି ଦିଅ।
ଅଭାବ ଅଛି ଆଉ କଣ କେମିତି କିଏ ଡଙ୍କି ଆଇନଥିଲା? ମୁଁ ଭାତ କଲା ପରେ ବି ଡଙ୍କି ଆଇଲା। ଏ ଡାଙ୍ଗିରେ ଘାଣ୍ଟି ଭାତ କରିଦେଲି,
ଏ କାଠିରେ ଘାଣ୍ଟୁଥିଲୁ।
କାଠିରେ ଘାଣ୍ଟି ଭାତ କରିଦେଲି, ଏବେ ଡଙ୍କି ଆଇଲା।
ହେଇଗଲାଣି କି?
ହଁ, ଆରେ ଏତେ ଜଲ୍ଦି?
ବର୍ତ୍ତମାନ ଆମର ତେଲ ପୁରା ପିଆଜଟା ପୁରା କଲର୍ ଆସି ସାରିଲାଣି। ଦେଖନ୍ତୁ, ପିଆଜଟା କଲର୍ ଆସି ସାରିଲାଣି। ଏବେ ବର୍ତ୍ତମାନ ଆମେ ପକେଇଦେବା। କଲର୍ ଆସି ସାରିଲାଣି, ଏବେ ପକେଇଦେବା, ସବୁ ମସଲା ପକେଇଦେବା ଏବେ। ସାଙ୍ଗମାନେ, ଘରୁ ଆଣିଥିଲୁ, ଏଇଟା ହେଉଛି ବଟା ମସଲା, ବନେଇକି ଗ୍ରାଇଣ୍ଡିଙ୍ଗ କରି ଆଣୁଛୁ ବଟା ମସଲା। ଏବେ ବଟା ମସଲା ପକେଇବା ଏଥିରେ। ଆଉ ଦୁଇଟା ନନଭେଜ୍ ପେଷ୍ଟ ବି ପକ। ପାଣି ଦିଅନି।
ନାଇଁ ନାଇଁ।
ନନଭେଜ୍ ପେଷ୍ଟ ପଡ଼ିଲା ବର୍ତ୍ତମାନ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏବେ ମସଲା କଷା ସରିଲାନି। ଏବେ ବର୍ତ୍ତମାନ ଆମର ଚିକେନ୍ ପଡ଼ିବ। ଚିକେନ୍ ପକ। ଏବେ ବର୍ତ୍ତମାନ ପକେଇଦେବା ହଳଦୀ। ହୁଁ, ଏ ମୁଁ ବାଟି ଆଣିଛି, କେତେ ରାଗ ପ୍ରବଳ ହବ।
ମରିଚ।
ହଁ, ବାଟା ହେଇଛି ନା। ତ ଫାଇନାଲି ସାଙ୍ଗମାନେ, ଆମର ଚିକେନ୍ କଷା ସରିଲା। ଏବେ ବର୍ତ୍ତମାନ ଏବେ ଆମେ ଆଳୁ ପକେଇଦେବା। ଆଳୁ ପକେଇଦେବା। ଏବେ ବର୍ତ୍ତମାନ ଆଳୁ ପୁରା ରେଡ଼ି ଅଛି। ଏବେ ବର୍ତ୍ତମାନ ପକେଇଦେବା, ଆଳୁ ପକେଇଦେବା। ପାଣି ବାହାରି ଏଥିରେ।
ନାଇଁ, ପାଣି ନାଇଁ, ସେଟା ଭିତରେ ପଳେଇଲା।
ଆଉ ସାଙ୍ଗମାନେ, ଆମର ତ ଘୋଡ଼େଇବା ପାଇଁ ଘୋଡ଼ୁଣି ନାହିଁ। ଆଉ ଦେଖିପାରୁଥିବେ, ପୁରା ଜଙ୍ଗଲ ରୋଷେଇ ଚାଲିଛି ଆଉ ଅସୁବିଧା ହେଉଛି ଜଙ୍ଗଲ ରୋଷେଇ। ବର୍ତ୍ତମାନ ଏବେ ଆମେ ଲୁଣ ପକେଇବା। ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା। ଏବେ ଗରମ ମସଲା ସାଙ୍ଗମାନେ, ଗରମ ମସଲା ବି ପକେଇଦେବା। ବର୍ତ୍ତମାନ ସାଙ୍ଗମାନେ, ଆମେ ଏବେ ପାଣି ପକେଇଦେବା। ପାଣି ଦେଇଦେବା ଚିକେନରେ।
ଗିଲାସ।
ଟିକେ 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 ବସୁ ଟିକେ। ହଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଫାଇନାଲି ଏବେ ପଡ଼ିବ ଆମର ଚିକେନ୍ ମସଲା। ତ ସାଙ୍ଗମାନେ, ଆମର ସବୁ ରୋଷେଇ ବୋଷେଇ ସବୁ ସରିଲାଣି। ଚିକେନଟା ଲାଷ୍ଟ ବସିବ ଖାଲି, ଧନିଆ ବସିଛି, ଧନିଆ ପତ୍ର ପଡ଼ିବ, ତାପରେ ହୋଲା ଯିବ। ଆଉ ଏପଟେ ଆମର କଟା ଚାଲିଛି, ସାଲଡ଼ କଟା ଚାଲିଛି। କେଚ୍ କେଚ୍ କରି କାଟୁଛନ୍ତି ଆମର ବିକ୍ରମ ବାବୁ ସାଲଡ଼। ଦହି ସାଲଡ଼ ହେବ, ଦହି କାକୁଡ଼ି ପକେଇ ସବୁ ସାଲଡ଼ ବନାଯିବ।
ତ ସାଙ୍ଗମାନେ, ଆମର ଟମାଟୋ ପକାଇବା ପାଇଁ ମନ ନାହିଁ ଚିକେନରେ। ଏବେ ବର୍ତ୍ତମାନ ଟମାଟୋ ପକାଇଦେବା ଉପରେ। ଟମାଟୋ ପଡ଼ିଲା ଏବେ ଉପରେ। ଆଉ ଘୋଡ଼ାଇବା ପାଇଁ ତ କିଛି ନାହିଁ, ସେଥିପାଇଁ ଆଳୁ ଫାଳୁ କିଛି ସିଝିନି। ସାଙ୍ଗମାନେ, ଜଙ୍ଗଲରେ ଦେଶୀ ଷ୍ଟାଇଲ୍ ଚିକେନ ରୋଷେଇ।
ନାଇଁ, କୁହ ଗୋଟେ କୁଆଡ଼େ ଧରିବି? ମୋଟା ଲାଗୁନି, ତମେ ଲଗେଇ ଦିଅ, ମୁଁ କହିବି।
ତ ଫାଇନାଲି ସାଙ୍ଗମାନେ, ଆମର ରୋଷେଇ ସରିଲା, ଚିକେନ ରୋଷେଇ। ଏବେ ବର୍ତ୍ତମାନ ଆମେ ସେଇ ଜାଗାକୁ ଯାଉଛୁ। ଏବେ ବର୍ତ୍ତମାନ ଆମେ ଯୋଉଟା ଖାଇବୁ ଯାଇକି। ଆଉ ଆମର ଯାଇଛନ୍ତି, ଆମର ଭାଇମାନେ ସବୁ ଯାଇଛନ୍ତି, ଆସିଲେ ଖାଇବୁ। ମାନେ ବନ୍ଧକୁ ଯାଇଛନ୍ତି, ସର୍ଭେ କରି ଆସିଲେ ତ ସବୁ ଗାଧା ଗାଧି କରି ଆସିବେ, ତାପରେ ଖାଇକି ଆମେ ଖାଇବାକୁ, ତାପରେ ଆସିଲା ପରେ ଆମେ ଖାଇବାକୁ ଯିବୁ। ଏବେ ବର୍ତ୍ତମାନ ଆମର ଧନିଆ ପତ୍ର ପଡ଼ିବ।
କ'ଣ ଚୁଲିରେ?
ବର୍ତ୍ତମାନ ସାଙ୍ଗମାନେ, ଆମର ଆଜ୍ଞା ଆସିଲେ, ଦେଖନ୍ତୁ, ବୁଲେଟ ନେଇକି ଆସିଲେ।
କଣ ହେଲା ରୋଷେଇ?
ରୋଷେଇ ପୁରା ରେଡି ଅଛି।
କୁଆଡ଼େ ଗଲା ଦିଟା?
ଏବେ ବର୍ତ୍ତମାନ ଖାଇବାକୁ ଖାଲି ଅଛି ବାକି, ଆଉ ପୁରା ରୋଷେଇ ରେଡି।
ମୁଁ କିଏ ଗଲେ? କେତେବେଳେ ଗଲେ ଦିଟା?
ସେ ଗଛ ମୂଳକୁ ଯିବା।
ଏ ଗଛ ମୂଳ ପଳେଇବା, ଚାଲ, ଏଇଠି ଖାଇପାରିବାନି।
ଏଇଠି।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଯାଉଛି, ଆମେ ଭିତରକୁ ଯାଉଛୁ। ମାନେ ଆମେ ଗୋଟେ ଛାଇ ଦେଖି, ଛାଇ ଜାଗା ଦେଖିକି ଆମେ ସେଇଠି ଖାଇବୁ ଯାଇକି ଗୋଟେ ଆମ୍ବ ଗଛ ମୂଳରେ। ଭିତରେ ଭଲ ଜାଗା ଅଛି, ଚାଲନ୍ତୁ ଯିବା ସେ ଭିତରକୁ। ଏଇଟା ହେଉଛି ଆମର ପ୍ଲାଣ୍ଟେସନ୍, ଫରେଷ୍ଟ ପ୍ଲାଣ୍ଟେସନ୍ ଜାଗା ସବୁ, ଫରେଷ୍ଟ ଜାଗା ସବୁ ଅଛି, ଆମ୍ବ ଗଛ ସବୁ ଅଛି ଏମିତି। ସାଙ୍ଗମାନେ, ବର୍ତ୍ତମାନ ଆମର ଏବେ ସଫା ଚାଲିଛି ଏଇ ଜାଗାରେ ସବୁ। ଆମର ହବ ରୋଷେଇ, ମାନେ ଆମର ଏଇଟେ ମାନେ ଖାଇବୁ ବର୍ତ୍ତମାନ ସବୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏବେ ଭାତ ଚିକେନ ସବୁ ବଢ଼ା ବଢ଼ି ଚାଲିଛି, ଦେଖନ୍ତୁ। ଆଉ ଆମର ଆଜ୍ଞା ବସିଛନ୍ତି। ଆଜ୍ଞା, ହାଏ କର। ଭାଇ, ହାଏ କର।
ନା, ମୁଁ ଚୁଲିରେ ପକେଇଛି।
ଆଉ କାଳିଆ ଭାଇ ବର୍ତ୍ତମାନ ଭାତ ବାଢୁଛି। ଆଉ ବିକ୍ରମ ବାବୁ, ଓ ବିକ୍ରମ ବାବୁ।
ଟିକେ ଝୋଳ।
ସାଙ୍ଗମାନେ, ଫାଇନାଲି ପୁରା ରେଡ଼ି ହେଇଲାନି ଖାଇବା ପାଇଁ। ସମସ୍ତେ ବର୍ତ୍ତମାନ ଖାଉଛନ୍ତି ସମସ୍ତେ। ଦେଖନ୍ତୁ, ଚିକେନ କେମିତି ହେଇଛି ସବୁ। ହଁ ଭାଇନା, ମୁଣ୍ଡ ପୁତେଇ କ'ଣ ଖାଉଛ କହୁନ, ଚିକେନ କେମିତି ହେଇଛି?
ଭୋକ ହେଲାଣି, ମୁଁ ଖାଇବା ବାଧ୍ୟ। ରୋଷେଇ ବାସ କଲି, ଏମାନେ ସବୁ ଲେଟ୍ରେ ଆଇଲେ, ମୁଁ ଆଇକି ଆଗତୁରା ରୋଷେଇ କଲି। ଯେତେ କୁଆଡ଼େ ଥାନ୍ତୁ
ୟୁଟ୍ୟୁବରେ ଛଡ଼ା ହଉଛି। ଲାଇକ୍ କର ଲୋକ, ଲାଇକ୍ କର, ଏମିତି ଦେଖ।
ଲାଇକ୍ କର, ସେୟାର କର,
ଆମର ବଣଭୋଜି ବଢ଼ିଆ
ହଁ, ଗାଳି
ଲାଇକ୍ କର,
ମଜା ଲାଗୁଛି, ଟେଷ୍ଟ ଲାଗୁଛି,
ଖାଉଛୁ।
ଜଙ୍ଗଲ ଭୋଜି, ବଣଭୋଜି ନାଇଁ କି?
ବଢ଼ିଆ ଟେଷ୍ଟ ଲାଗୁଛି। ଗାଁରେ ଏତେ ଖାଇଲେ ଭଲ ଲାଗୁନି, ଏଟା ଜଙ୍ଗଲ ଭୋଜି ଏତେ ଟେଷ୍ଟ ଲାଗୁଛି।
ଭିଡ଼ିଓ ଦେଖିବ।
ବୁଝିଲେ?
ସେଠି ଦିଅ, ଚିକେନ ଦେଇଦିଅ।
ଚିକେନ ସାଲାଡ଼ ଭାତ ପୁରା ready.
କଣ ସାଲୁଟୁ ସାଲୁଟୁ ବୋଲି?
Salad, salad, chicken, chicken.
Juice ଗଲା।
ଖାଲି ରାଇତା ଟିକେ ହେଲାନି।
Bikram ବାବୁ ବସ ଏ।
ଭଲ ଫଟୋ ନେଲ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ ଖିଆ ଖିଇ ସରିଲା, ସବୁ ଖାଇ ସାରିଲୁନୁ। ଏବେ ବର୍ତ୍ତମାନ ଆମେ ମାଜିବା ପାଇଁ ଯାଉଛୁ ହାଣ୍ଡି ତସଲା। ଦେଖନ୍ତୁ, ଆଉ ଗୋଟେ ପୁରା ରହସ୍ୟମୟ ଜାଗା ଗୋଟେ ଦେଖେଇବି ଆପଣମାନଙ୍କୁ ଯାଇକି। ତ ଚାଲନ୍ତୁ ଯିବା ସେଇ ଜାଗାକୁ। ପୁରା ମାନେ ଏଇଟା ଖଲିଗଡ଼, ମାନେ ଆମର କ'ଣ କି ରାଜା, ବିରୁଡ଼ିଗଡ଼ ରାଜା ଏଇ ଜାଗାରେ ରହୁଥିଲେ ଆଗରୁ। ଚାଲନ୍ତୁ ଯିବା ସେଇ ଜାଗାକୁ, ଦେଖେଇବି।
ଏଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ଝର ଅଛି, ପାଣି ପୁରା ଝରଉଛି। ତ ସାଙ୍ଗମାନେ, ଜଙ୍ଗଲ ପୁରା ଜଙ୍ଗଲ ମଝିରେ ଅଛି। ଦେଖନ୍ତୁ, ପୁରା ଆମର କଦଳୀ ଗଛ ସବୁ ଲାଗିଛି ଏଠି, କଦଳୀ ଗଛ ବି ଅଛି। ଆଉ କୁଡ଼ା ପାତାଡ଼ା
ପାଣି ଆଉନି ନା?
ଖାଲଟା କୁଡ଼ା, ଖାଲଟା କୁଡ଼ା।
ଏଇଠି ସେଠି ଅଛି, ପାଣି ଆସୁନି କ'ଣ? ଯିବା ଉପରକୁ।
ଚାଲ, ଏଇ ଗୋଟେ ନଳାଟା କ'ଣ ଲଗାଇଛି,
ଏ ନଳାରେ ପାଣି ଆସୁଛି।
ଭଲ ସେଟିଂ କରିକି ଲଗେଇଛି ନାକି। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସେଇ ପୁରା ଏଇଟା ଝର ଅଛି, ପୁରା କୂଅ ଟାଇପ୍ର ଅଛି ଏଇଟା। ସେପଟେ ସେ କେଉଁଠୁ ଆସୁଛି ସେ ପାଣିଟା ଝରେଇକି?
ଏଇ ଭିତରେ ଆଣ, ଆଣ।
ସେଇଠି ସେଇ ଉପରୁ କ'ଣ ଆଉଛି ଝରେଇକି?
ହଁ,
ଅଛି ନା ପାଣିଟା?
ତ ସାଙ୍ଗମାନେ, ବର୍ତ୍ତମାନ ଆମର ମଜାମଜି ସରିଲା, ବର୍ତ୍ତମାନ ଏବେ ଯିବା।
ପୁରା ଫୁଲ୍।
ପୁରା ରେଡ଼ି ହେଇଗଲା ମଜାମଜି ହେଇକି। ଆଉ ବର୍ତ୍ତମାନ ଯିବା। ପାଣି ଦେଖିପାରୁଥିବେ, ଖତରନାକ ପାଣି ଅଛି। ହେଲେ ଏଇ ଜାଗାଟା ଟିକେ ସଫା କରିବାର ଅଛି।
ଚାଲ, ହଜାର ସେ ମାଝି।
ତ ସାଙ୍ଗମାନେ, ବର୍ତ୍ତମାନ ସବୁ କିଛି ସରିଲା, ଭୋଜି ଭୋଜି ଖାଇଲୁ। ଏବେ ବର୍ତ୍ତମାନ ଆମେ ଘରକୁ ଯିବୁ। ଭିଡ଼ିଓଟା ଏଇଟା ଏଣ୍ଡ କରିଦେବା, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ କମେଣ୍ଟ ମାଧ୍ୟମରେ ଜଣାଅ କେମିତି ଲାଗୁଛି ଭିଡ଼ିଓ। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।